ताजा, रसीले और शानदार Prime tomato ketchup, fresh and pure.
ପୁରୀ ମେଘନାଦ ପାଚେରୀରେ ଫାଟ ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ପାଚେରୀରେ ଯେଉଁ ସ୍ଥାନରୁ ପାଣି ଗଳୁଛି ସେ ସ୍ଥାନ ଦେଖିବା ସହ ସମସ୍ୟା କେଉଁଠି ରହିଛି ତାର ଅନୁଧ୍ୟାନ କରିଛନ୍ତି। ପରେ ଏଏସଆଇ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ସୁରକ୍ଷା ପ୍ରଶାସକ। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିଲା। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରରେ ପାଣି ବାହାରୁଛି। ଗତବର୍ଷ ବି ସମାନ ଧରଣରେ ପାଣି ବାହାରିଥିଲା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ, କିନ୍ତୁ ଏହାପରେ ବି ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି।
ତ ଆଗରୁ ଯାହା ଶୁଣିଥିଲି, ଆଗରୁ ଏ କାମ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯୋଉଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯୋଉଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଟା ଦେଖିଦେବା କୋଉଠି କ'ଣ ହେଇଛି, ଯଦି କୋଉ ପାଇପ୍ କୋଉଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ପାଣି ଧୋଇବା ପାଇଁକା ହାତ ପାତ ରହୁଥିଲା, ସେ ପାଣି କଣ ପାଇପ୍ ଫାଇପ୍?
ନାଇଁ, ସେ ତ ଠିକ୍ ଥିଲା ସବୁ। ସେଠି ନୂଆରେ କାମ ହେଇଥିଲା। ତେଣୁ ନୂଆ କାମ ପରେ ଯଦି କୋଉଠି ପାଣି ତ କହିହେବନି କୋଉଠି ଲିକ୍ କରିଥିବ, ପରେ ତାକୁ ଦେଖି ଦେଇକିରି ଆମର ଇମିଡିଏଟ୍ କାମ କରାଯିବ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଦୀପ, ମେଘନାଦ ପାଚେରୀରେ ପୁଣି ଫାଟ, ପୁଣି ପାଣି ଗଳୁଛି ଏବଂ ଶିଉଳି ବି ଲାଗିଲାଣି। ତା ଭିତରେ ସୁରକ୍ଷା ପ୍ରଶାସକ ନିଜେ ସ୍ଥିତିର ଅନୁଧ୍ୟାନ କଲେ, ପୁରା ବିସ୍ତୃତ ଭାବେ କଣ କହୁଛନ୍ତି, କଣ ଚିନ୍ତାଜନକ କଥା ଅଛି କି ଏବଂ ଏଏସଆଇ ର ଟିମ୍ କେତେବେଳେ ଏ ସ୍ଥିତିର ପୁରା ଅନୁଧ୍ୟାନ କରିବେ?
ଦେଖନ୍ତୁ ପୂଜା, ଆପଣ ଜାଣିଛନ୍ତି ଇଏ ହେଉଛି ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଏବଂ ମେଘନାଦ ପ୍ରାଚୀରରେ ଏଇ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଯୋଉ ଆନନ୍ଦ ବଜାରରୁ ଆସୁଥିବା ରାସ୍ତା ଏବଂ ଡାହାଣ ପଟ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ଏଇ ଯୋଉ ପ୍ରାଚୀରର ସମ୍ମୁଖ ଭାଗରେ ଯୋଉ ଦେଖାଯାଉଛି ନେଳିଆ ନେଳିଆ, ସିଏ ହେଉଛି ଶିଉଳି ଏବଂ କିଛି କିଛି ପାଣି ଧାର ବୋହିବା ଆରମ୍ଭ ହୋଇଛି ଏବଂ ଅଳ୍ପ କିଛି ଜାଗାରେ ହେଇଛି, କିନ୍ତୁ ତଥାପି ଇଏ ଏତେ ଆକୁ ଆମେ ଏତେ ମାନେ ସହଜରେ ଗ୍ରହଣ କରିବା କଥା ନୁହେଁ। ଅତ୍ୟଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାହିଁକିନା ଆପଣ ଜାଣିଛନ୍ତି ଗତ ବର୍ଷ ନଭେମ୍ବର ମାସରେ ମଧ୍ୟ ଓଟିଭିରେ ସ୍ୱତନ୍ତ୍ର ଭାବରେ ଏ ସମ୍ପର୍କରେ ପୁରା ଏଇ ଏଣ୍ଟାୟାର ସମ୍ପୂର୍ଣ୍ଣ ଭାବରେ କାନ୍ଥ ସମ୍ପୂର୍ଣ୍ଣ ଭାବରେ ପାଣି ଝରୁଥିଲା ଏବଂ ଡାହାଣ ପଟ ପାର୍ଶ୍ୱରେ ଦେଖିବେ ସେ ପଥରରେ କିଛି ଓଦାଳିଆ ଛାପ ଛାପ ବି ମଧ୍ୟ ଦେଖାଯାଉଛି। ପାଣି ଝରୁ ନଥିଲେ ବି ମଧ୍ୟ ଓଦାଳିଆ ଓଦାଳିଆ ଦେଖାଯାଉଛି। ତାର ବାମ ପାର୍ଶ୍ୱରେ ଶିଉଳି ଲାଗିଛି ଏବଂ ପାଣି ବି ମଧ୍ୟ ଝରିବା ଆରମ୍ଭ କରିଛି। ଏବଂ ଏହାକୁ ନେଇକି ଗତ ବର୍ଷ ବି ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ପ୍ରାଥମିକ ଭାବରେ ମରାମତି କରାଯାଇଥିଲା, ଗ୍ରାଉଟିଂ କରାଯାଇଥିଲା, ରାସାୟନିକ ପ୍ରଲେପ ଲଗାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଏକ ବର୍ଷ ପରେ ପୁଣି ବି ମଧ୍ୟ ପ୍ରାଚୀରରେ ପୁଣି ପାଣି ଗଳିବା ଆରମ୍ଭ କରୁଛି, ଶିଉଳି ବି ମଧ୍ୟ ଲାଗିଯାଇଛି। ତ ଗଣେଶ୍ୱର ମହାସ୍ୱର ଅଛନ୍ତି, ଯେ ମହାସ୍ୱର ନିଯୋଗର ସମ୍ପାଦକ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ଏ ଶ୍ରୀମନ୍ଦିରର ସୁରକ୍ଷା ପ୍ରାଚୀର ଇଏ, ଏଇ ପ୍ରାଚୀରକୁ ସବଳ କରି ରହିବା ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବା ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ପୁଣି ପାଣି ଗଳିଲାଣି, ପୁଣି ଶିଉଳି ଲାଗିଲାଣି, ପୁଣି ପାଚେରୀ ଦୁର୍ବଳ ଅବସ୍ଥାକୁ ପୁଣି ଆସିବା ପାଇଁକା ବି ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୂର୍ବ ବର୍ଷରେ ମଧ୍ୟ ଏହା ଥିଲା। ଆପଣଙ୍କ ଚ୍ୟାନେଲ ବାଜିଲା ପରେ ତାର ପ୍ରତିକ୍ରିୟା କୋଉଠି ନା କୋଉଠି ପହଞ୍ଚିଲା, ମନ୍ଦିର ପ୍ରଶାସନ ତାକୁ ଠିକ ଭାବେ ମରାମତି କଲେ। ବର୍ତ୍ତମାନ ଆଜିକା ଡେଟ୍ରେ ମଧ୍ୟ ସେୟା ଦଉଛି। ଆମେ ଆଗ୍ରହ ରଖିବା ଯେ ଆର୍କିଓଲୋଜି ଡିପାର୍ଟମେଣ୍ଟର ଯେଉଁ ବଡ଼ ବଡ଼ ଇଞ୍ଜିନିୟର ମାନେ ଅଛନ୍ତି ଆଉ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ ମହୋଦୟ, ତାଙ୍କର ଗୋଟେ ସମନ୍ୱୟତା ବୈଠକ ରହୁ, ବୈଠକ ଭିତରେ ଗୋଟେ ନିଷ୍କର୍ଷ ବାହାରୁ ଯେ ଏଇ 30 ଫୁଟର ପାଚେରୀ ଉପରେ ଯୋଉ ନଳା ଅଛି ସେ ପାଣି କୋଉଠି ନା କୋଉଠି ଝରିକିରି ଆସିକିରି ପହଞ୍ଚୁଛି। ତେଣୁ ସେଥିପାଇଁ ଆମେ ଦେଖିବା ଏହାର ସ୍ଥାୟୀ ସମାଧାନ କିପରି ଭାବରେ ହେଇପାରିବ। ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇଆ ହିଁ ଆଗ୍ରହ ରହିବ, ମୁଖ୍ୟ ପ୍ରଶାସକ ଏଥିପ୍ରତି ଟିକେ ଯତ୍ନଶୀଳ ହେଇକରି କେମିତିକା ସମସ୍ତଙ୍କୁ ଡାକିକିରି ଯୋଉ ଡେଭଲପମେଣ୍ଟ ଅଫିସର ଇଞ୍ଜିନିୟର ଅଛନ୍ତି, ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ଏଙ୍କୁ ଗୋଟେ ସ୍ୱତନ୍ତ୍ର ବୈଠକ କରି କେମିତିକା ସ୍ଥାୟୀ ଭାବରେ ଏହାର କାର୍ଯ୍ୟକର ନିରାକରଣ ନିଆଯାଇପାରିବ, ଯେମିତି ପାଣି ଆଉ ପୁନର୍ବାର ନ ଗଳିବ। ଖାଲି ଯେ ଆମେ ତାକୁ ପ୍ରଲେପ ଦେଇଦେଲେ, ରାସାୟନିକ ପ୍ରଲେପ ଦେଇଦେଲେ ବା ତାକୁ ମରାମତି କରିଦେଲେ ହେଇଯିବ, ପୁଣି ବି ପାଣି ଦେଲା ବର୍ଷେ 6 ମାସ ପରେ। ତ ଆମେ ତାକୁ ଦେଖିବା ସ୍ଥାୟୀ ସମାଧାନ କେମିତି ହବ। ଏଇଆ ହିଁ ଆପଣଙ୍କର ଚ୍ୟାନେଲ।
ମାଧ୍ୟମରେ ଆଗ୍ରହ ରଖିବା ମୁଖ୍ୟ ପ୍ରଶାସନ।
ଆନନ୍ଦ ବଜାରରେ ଯୋଉ ହାତ ଧୋଇବା ପାଇଁ ଯୋଉ ଜାଗା ଥିଲା, ସେ ଜାଗା ତ ଏବେ ଆଉ ନାହିଁ। ପାଣି ଯୋଉ ନଳା ଅଛି, ସେ ତା ଉପରେ ବି ମଧ୍ୟ ଯାହା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ କହୁଥିଲେ ଗୋଟେ ପାଇପ୍ ଭିତରେ ଫାଟି ଯାଇଥିବା ସେମାନେ ଆଶଙ୍କା କରୁଛନ୍ତି ଏବଂ ବି ମଧ୍ୟ ସୁରକ୍ଷା ପ୍ରଶାସକ ବି ମଧ୍ୟ ଆସି ଦେଖିକିରି ଯାଇଛନ୍ତି। ତ କୋଉଠି ନା କୋଉଠି ପାଣି କୋଉପଟେ ଗଳୁଛି, ତାକୁ ଅନୁଧ୍ୟାନ କରାଯିବ। ତଥାପି ଆପଣ କଣ ଭାବୁଛନ୍ତି, ଯେହେତୁ ଆପଣ ଆନନ୍ଦ ବଜାର ଭିତରେ ରହନ୍ତି ଏବଂ ସଦାବେଳେ, ଏବଂ ଆପଣ କଣ ଆଶା କରୁଛନ୍ତି କୋଉ ଜାଗାରୁ ଲିକେଜ ହଉଥିବ?
ବାରେଲ ବାରେଲ ପାଣି ସେଠି ସମ୍ପ୍ରସାରଣ, ସେଠି ଲୋକ ଯେତେବେଳେ ପ୍ରସାଦ ଖାଉଛନ୍ତି ସେ ହଉଛି, କିନ୍ତୁ ନଳାରେ ନିଶ୍ଚିତ ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବା କୋଉଠି ନା କୋଉଠି ଗୋଟେ ରନ୍ଧ୍ର ଅଛି, ଯାହାଦ୍ୱାରା କି ପାଣିର ଧର୍ମ ହଉଛି ନିମ୍ନଗାମୀ ହବା। ତେଣୁ ଆମେ ତାକୁ ଚିରାଚରିତ ଭାବରେ ଏହାର ପୁରା ଏକଦମ ଯୋଉଠି ଜଡ଼ ଅଛି, ଯେମିତି ଯାଉଛି, ସେକୁ ନିଶ୍ଚିତ ଭାବରେ ତାର ମାନେ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଯୋଉ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକିରି ସେ ପାଣି କେମିତି ପୁନରାବୃତ୍ତି ନ ଆସିବ, ସେଥିପାଇଁ ଆମେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପୂଜା, ଏଇ ଯୋଉ ସେଇ ଯୋଉ କାନ୍ଥ ଏଠି ଯୋଉ ବର୍ତ୍ତମାନ ଯୋଉମାନେ ଅଛନ୍ତି, ସଫେଇ କର୍ମଚାରୀ ମାନେ ଅଛନ୍ତି, ସେମାନେ ତାକୁ ସ୍ପ୍ରେ କରିକିରି ସେ ଶିଉଳିକି ଛଡେଇବା ପାଇଁକା ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ତାକୁ କିଭଳି ଭାବରେ ଶିଉଳିକି ଛଡାଯିବ, ପାଣି କେମିତି ରୋକାଯିବ। ଏବଂ ସୁରକ୍ଷା ପ୍ରଶାସକ ବି ମଧ୍ୟ ଏହା ପୂର୍ବରୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଆସିଥିଲେ, ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ଆପଣ ଶୁଣିଥିବେ। କୋଉଠି ନା କୋଉଠି ପାଣି ଗଳୁଛି ଭିତର ପଟୁ, ତାକୁ ପାଇପ୍ ଫାଟିଛି ନାଇଁ, ଯେହେତୁ ଗୋଟେ ପାଇପ୍ କି ସମ୍ପୂର୍ଣ୍ଣ ଭାବରେ ଢାଙ୍କୁଣୀ କରିଦିଆଯାଇଛି, କଭର କରିଦିଆଯାଇଛି, ସେ ପାଇପ୍ ଫାଟିଛି ନା ଆଉ କୋଉ ନଳାରୁ କୋଉ।
ପ୍ରଦୀପ, ଇଏ ସ୍ଥିତି ମେଘନାଦ ପାଚେରୀର ଯାହା ଆପଣ ଦେଖାଉଛନ୍ତି, କଣ ଏହି ଗୋଟିଏ ସ୍ଥାନରେ ହିଁ ପ୍ରତିବର୍ଷ ଏଇଭଳି ଫାଟ ସୃଷ୍ଟି ହେଉଛି ନା ମେଘନାଦ ପାଚେରୀର ଅନ୍ୟାନ୍ୟ ସ୍ଥାନରେ ବି ଏମିତି ସ୍ଥିତି ଅଛି, ବା ପୁରା ମେଘନାଦ ପାଚେରୀର ବି ଯାଞ୍ଚ କରାଯାଉଛି କି ନିୟମିତ ଭାବେ ଏଏସଆଇ ପକ୍ଷରୁ? କାରଣ ଗୋଟିଏ ସ୍ଥାନରେ ଯଦି ଫାଟ ହେଉଛି, ଅନ୍ୟ ସ୍ଥାନରେ ବି ଫାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଦେଖନ୍ତୁ, ଏଏସଆଇ ପକ୍ଷରୁ ତ ଏଇଟା ହଉଛି ଏଏସଆଇ ର ରୁଟିନ ୱାର୍କ, କାହିଁକି ନା ଏଏସଆଇ ର ଯେହେତୁ କନଜରଭେଟିଭ କାମ, ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଗତ ବର୍ଷ ମଧ୍ୟ ଏହି ସ୍ଥାନକୁ ମରାମତି କରିଥିଲା। ଏ ସମ୍ପୂର୍ଣ୍ଣ ସ୍ଥାନ ପୁରା ଯଦି ଆପଣ ଦେଖିବେ, ଯୋଉ ଜାଗା ସଫା ହଉଛି ଏବଂ ତାର ଡାହାଣ ପଟ ପାର୍ଶ୍ୱରେ ଓଦଳିଆ ଓଦଳିଆ ହେଇକରି ସେ ପଥର ଦେଖାଯାଉଛି। ତ କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି ଯେ ସେଇ ଯୋଉ ଓଦା, ସେଗୁଡାକ ସମ୍ପୂର୍ଣ୍ଣ ଭାବରେ ପାଣି ଗଳୁଥିଲା ଏବଂ ଶିଉଳି ଲାଗିଯାଇଥିଲା, ପାଣି ଅନବରତ ଝରୁଥିଲା। କିନ୍ତୁ ଏବେ ସେହା ଦେଖାଯାଉନି। ଏବେ କେବଳ ଗୋଟିଏ ଜାଗାରେ, ଦୁଇ ତିନିଟି ଜାଗାରେ ଶିଉଳି ଲାଗିଛି ଏବଂ ତାକୁ ପାଣି ଆସ୍ତେ ଆସ୍ତେ ଝରୁଥିବାର ଦେଖାଯାଉଛି। ତ ପ୍ରାଥମିକ ପର୍ଯ୍ୟାୟରେ ଏଇ ଲିକେଜ ଆରମ୍ଭ ହୋଇଛି। ମୂଳରୁ ଯଦି ଏହାର ନିରାକରଣ କରାଯିବ, ପାଚେରୀ ସୁରକ୍ଷିତ ରହିବ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ଶ୍ରୀମନ୍ଦିରର ପ୍ରଶାସନର ବୈଷୟିକ କମିଟି ଏବଂ ଏମାନେ ସମସ୍ତେ ମିଳିତ ଭାବରେ ଏହାକୁ ଯାଞ୍ଚ କରି କୋଉ ଜାଗାରୁ ପାଣି ଲିକେଜ କରାଯାଉଛି ହେଉଛି ଏବଂ ତାକୁ କିଭଳି ଭାବରେ ରୋକାଯାଇପାରିବ, ପାଇପ୍ ଫାଟିଛି ନା ଅନ୍ୟ କୋଉ ପଟେ ପାଣି ପ୍ରାଚୀରକୁ ଭେଦ କରୁଛି, ତା ଉପରେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରାଯାଇକରି ଏହାର ସଲ୍ୟୁସନ ବା ଏହାର ସମାଧାନ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାକୁ ଉଦ୍ୟମ କଲେ ହିଁ ଏବଂ ତାର ନିରାକରଣ ହେଇପାରିବ। ଆମେ ନିଶ୍ଚିତ ଭାବରେ ଆପଣ କହି ଦେଖିପାରୁଥିବେ
ନିହାତି ପ୍ରଦୀପ, ଏବଂ କିଛି ସମୟ ତଳେ ତ ସୁରକ୍ଷା ପ୍ରଶାସକ ଆସି ସ୍ଥିତିର ଅନୁଧ୍ୟାନ କରି ଯାଇଛନ୍ତି ଏବଂ ଯେମିତି ଆପଣ କହିଲେ ଯେ ଏଏସଆଇ ର ଟିମ୍ କେତେବେଳେ ଆସିବ ଏବଂ ଏ ପୁରା ସ୍ଥିତିର ଅନୁଧ୍ୟାନ କରିବ, କାରଣ ଯେମିତି ଆପଣ କହିଲେ ଏହାର ମରାମତି, ତୁରନ୍ତ ମରାମତି ନିହାତି ଭାବେ ଜରୁରୀ, କାରଣ ବହୁ ପୁରାତନ ଇଏ କୀର୍ତ୍ତିରାଜି ଏବଂ ଶ୍ରୀମନ୍ଦିରର ସୁରକ୍ଷାର ଇଏ ପ୍ରଥମ କବଚ ଯେମିତି ଆପଣ କହୁଥିଲେ, ତ ୟାର ସୁରକ୍ଷା ପାଇଁ ଅଧିକ ଗମ୍ଭୀର ଏବଂ ସିରିୟସ୍ ହେବାର ଆବଶ୍ୟକତା ରହୁଛି ଏଏସଆଇକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.